ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଜ୍ଞାନୀ ଦର୍ଶକ ବନ୍ଧୁମାନେ, ସବୁ ମା ମାନେ, ସବୁ ବାପାମାନେ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆପଣଙ୍କ ଘରେ, ଆପଣଙ୍କ ଘର ଉପରେ ପ୍ରଭୁଙ୍କର କଲ୍ୟାଣ ଦୃଷ୍ଟି, କୃପା ଦୃଷ୍ଟି ଆଜି ପତିତ ହଉ। ଆପଣମାନଙ୍କର ସର୍ବବିଧ ଅରିଷ୍ଟ ବାଧା ଦୂରୀଭୂତ ହେଇଯାଉ। ଆଜି ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ଆଜି ସଫଳତା ଲାଭ କରନ୍ତୁ। ଆପଣମାନଙ୍କ ଘରେ ମା ସମୁଦ୍ର ତନୟା, ସାଗର ତନୟା ମା କମଳା, ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ। ସବୁ କିଛି ବାଧା ଦୂରୀଭୂତ ହେଇଯାଉ ଏବଂ ଆପଣମାନଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 10 ଦିନ, ଜୁନ ମାସ 24 ତାରିଖ ସୋମବାର, ରାତି 9ଟା ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମୀନଚନ୍ଦ୍ର। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କାଳଟି ଜଗତେ ଛିଣ୍ଡାଏ ଏକା ମୋହ ବନ୍ଧନ, କାଳ ଜୟୀ ହୋଇ ନାହାନ୍ତି ଭୀମ ଭୀଷ୍ମ ଅର୍ଜୁନ।
ଗୋବିନ୍ଦ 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 ଜୟ
ରାଧା ମାଧବ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଲା ବେଳେ ବିଶ୍ୱ ବିଜୟୀ ଜଣେ ଥିଲେ ଟି କହି, ସେହି କଥା ଚିତ୍ତେ ଚିତୋଇ କର୍ମ କରୁଥା ଭାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଲା।
ବେଳେ ଜଣେ ମହାପୁରୁଷ ଗୋଟିଏ କଥା କହିଥିଲେ, ବାବା ସେଇ କଥା ହିଁ କହୁଛନ୍ତି। କଣ କହିଲେ? କହିଥିଲେ ଯିବ ଯିବାର ପରେ ଏହି ଦେହକୁ କୋକେଇରେ ଯେବେ ନେବଟି ବହି ଶ୍ମଶାନକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବେନି ହସ୍ତ ବେନି ପାରୁ ସେ ଦେଇଥିବ ଝୁଲାଇ, ଯା ଦେଖି ଜଗତ ବାସିଏ ଭଲେ ବୁଝିବେ ତହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଣେ ମହାପୁରୁଷ କହିଥିଲେ ମରିବା ପୂର୍ବରୁ, କହିଲେ ଶୁଣ, ମୁଁ ଯେତେବେଳେ ମରିବି ନା, ମୁଁ ମରିବା ପରେ ମତେ ଯେତେବେଳେ କୋକେଇରେ ତମେ ଶ୍ମଶାନକୁ ନବ, ସେତେବେଳେ ମୋ ଦିଟା ହାତକୁ ଦି ପଟରେ ଏମିତି ତଳକୁ ଝୁଲେଇ ଦେଇଥିବ। କାହିଁକି ଝୁଲେଇ ଦବ ନା, ଜଗତବାସୀ ଏଇଥିରୁ ଶିଖିବେ। କଣ ଶିଖିବେ? ଶୂନ୍ୟ ହସ୍ତେ ଆସି ଫେରି ମୁଁ ଗଲି ଶୂନ୍ୟ ହସ୍ତରେ, ବିଶ୍ୱ ଜୟୀ କରିଥିଲେ ହେଁ କିଛି ନାହିଁ ସଙ୍ଗରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶ୍ୱ ବିଜୟ କରିଥିଲେ ମଧ୍ୟ ଆସିଥିଲେ ଖାଲି ହାତରେ, ଯିବା ଖାଲି ହାତରେ। ଏ ବାବା, ଗୋଟେ ପଦ ସନ୍ଥ କବୀର କହିନଥିଲେ, ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ ଚଲା କୋଇ ବନ୍ଧା ଜଞ୍ଜିର। ହଁ, ଯିଏ ଆସିଛି ସିଏ ଯିବ, କିନ୍ତୁ ପାର୍ଥକ୍ୟ ଏତିକି, କିଏ ସିଂହାସନରେ ଚଢ଼ିକି ଯିବ, କିଏ ଜଞ୍ଜିରରେ ବନ୍ଧା ହେଇକି ଯିବ, ଏତିକି ମାତ୍ର ପାର୍ଥକ୍ୟ। ତା ତଳପଦ କଣ କହିଲେ? ମଧ୍ୟେ କେତେ ଦିନ ଏ ଭବେ ମାତ୍ର ହୋଇ କୁଣିଆ, ଏଥିପାଇଁ କିମ୍ପା ହେନରେ ଅଣ୍ଟୁ ନାହିଁ ଦୁନିଆ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ଦିନ ମନ ରହିବୁ ଏଥି କରିଛୁ ଆଣ୍ଟ, କିସ ଘେନି ଯିବୁ ସଙ୍ଗତେ ତୋର ଛାଡ଼ିଲେ ଘଟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାତା ପିତା ସୁଖ ନିମିତ୍ତ କରୁଥିଲେ ଶୃଙ୍ଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଏ ସେ ତୋହର ଅଟଇ ତାର ଅଟୁ ବା ତୁହି, ଭାବି ଦେଖ ଥରେ ରେ ବାୟା ମନ କହୁଛି ମୁହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାହା ପାଇଁ ମନ ନ ଭାବୁ ଅବଧୂତ ଗୋସାଇଁ, ଭାବିଲେ ତ ଦୁଃଖ ଦୁର୍ଦ୍ଦଶା ଆଉ ରହନ୍ତା ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆସିଥିଲୁ ଶୂନ୍ୟ ହାତରେ, ଯିବୁ ଶୂନ୍ୟ ହାତରେ, କିଛି ନବାର ନାହିଁ। ଯାହା ପାରୁଛନ୍ତି ଦେଇକି ଯିବା, ଯେ ଯୋଉଗୁଡ଼ାକ ଦବା ସେଗୁଡ଼ାକ ଆମର ବି ନୁହଁ। ଲୋକମାନେ କହନ୍ତି, ସେ ଅମୁକେଇ ଲୋକ ପରା ମାଗିଲା ଭାଇ, ସକାଳୁ ଆସି ପହଞ୍ଚିଲା, କ'ଣ କରିବି, ତାକୁ ଟଙ୍କା 10,000 ଦେଲି। ଆଉ ସେଠି ମନ୍ଦିର ଗୁମ୍ବାଲା ଆସିକି ପହଞ୍ଚିଲେ ତ ମନ୍ଦିରରେ କ'ଣ ଯଜ୍ଞ ହେବ, ଆଉ ତାଙ୍କୁ 2000 ଟଙ୍କା ଦେଲି, କ'ଣ କରିବା, ଦେବାକୁ ପଡ଼ିବ ନା ଆଉ କ'ଣ। ଏଗୁଡ଼ା ତା ପଛରେ ବାହାଦୁରିଆ ଗପ ଏଗୁଡ଼ା ସବୁ ଥାଏ। ବାପା ମାନେ ଯାହା ଦେବେ ନା କେବେ କହିବେନି, କହିଲା ମାନେ ପରା ଧର୍ମ ରହିବନି। ଯାହା ଦିଅନ୍ତୁ ଆପଣମାନେ, ଦାନଟାକୁ ଗୁପ୍ତରେ କରାଯାଏ, ଧର୍ମ ଗୁପ୍ତରେ ରହେ। ଦାନ ଧର୍ମ ଏଗୁଡ଼ାକ ଗୁପ୍ତ ରହିବା ଦରକାର। କେବେ ଦାନ କରିଛନ୍ତି ବୋଲି କହିବେନି। କ'ଣ କରିବା, ସେ ଆସି ମାଗିଲା ପା ସେ ଲୋକଟା, ତା ଘରେ ତ ଖାଇବାକୁ ନାହିଁ ନା, ଆଉ ଚାଉଳ ଦୁଇଟା ଦେଲି, ପନିପରିବା ଦେଲି, ମୁଁ ନେଇଯାରେ ବୁଢ଼ା ଘରେ ଖାଇବୁ ଯା। ଯେତିକି ଦେଇଥିଲେ ଧର୍ମ ତ ହେଲାନି, ଓଲଟି ପାପ ହେଲା। ନାଇଁ ଆଜ୍ଞା, ଆମେ କ'ଣ ନବା ସଂସାର ଭିତରୁ? କିଛି ନବାର ନାହିଁ।
ସବୁ ଯାହା ଅଛି ସବୁ ତାର, ଯାହା ଦେଇଛନ୍ତି ସବୁ ତାର, ତୋହରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ। କ'ଣ ଅଛି ଆଜ୍ଞା ଏ ସଂସାର ଭିତରେ? କିନ୍ତୁ ଗୋଟିଏ କଥା ମାତ୍ର କହିବି ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯଦି ପାରୁଛନ୍ତି ନିଜକୁ ଚିହ୍ନନ୍ତୁ। ଏଇ ଯେଉଁ ଶରୀରଟା ଭଗବାନ ଆମକୁ ଦେଇନାହାନ୍ତି, ଏଟା ଗୋଟେ ଦୁର୍ଲଭ ଶରୀର। ଆଉ ସେତିକି ନୁହଁ, ଆରି ଭିତରେ ସବୁ ଅଛି ଆଜ୍ଞା। ଯଦି ଦେହଟାକୁ ଆମେ ଚିହ୍ନି ଦବା ନା, ଏ ଶରୀରକୁ ଚିହ୍ନି ଦବା, ଆମ ଭିତରେ ଯେଉଁ ଭଗବାନ ଅଛନ୍ତି ଆତ୍ମା ସ୍ୱରୂପରେ, ତାକୁ ଯଦି ଥରେ ଚିହ୍ନି ଦବା, ସରିଗଲା, ଆଉ କିଛି ଦରକାର ନାହିଁ ଆଜ୍ଞା। ସଂସାରରେ ସବୁ ମିଛ, ସବୁ ଅଳିକ, କେବଳ ଗୋଟିଏ ଜିନିଷ ସତ୍ୟ, ସେ ଜିନିଷଟି ହେଲା ନାମ। ନିଜକୁ ଆଗେ ଚିହ୍ନନ୍ତୁ, ଆ ଭିତରେ କ'ଣ ଅଛି। ଗୋଟେ ବଢ଼ିଆ ଗୀତ ଆଜି ଆପଣମାନଙ୍କୁ ଶୁଣାଉଛି ବାପାମାନେ, ଟିକେ ମନ ଦେଇକି ଶୁଣିବେ। ଗୀତଟି କେତେ ସୁନ୍ଦର ଗୀତ। କ'ଣ କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ ଲାଗିବ। ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବାବା, ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ ଲାଗିବ। ବିପରୀତ ରହସ୍ୟ ଭାବ କିଏ ବୁଝିବ? କ'ଣ କୋଉ ବିପରୀତ ରହସ୍ୟ? ନା ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ। ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ
ବୋଝେଇ ହେବ।
8 ଜଣ ହେଲେ ସେ ନାବ ବୁଡ଼ିବ, 8 ଜଣ ହେଲେ
ସେ ନାବ ବୁଡ଼ିବ।
କିପରି ଯମୁନା ପାର ହୋଇବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବାୟା, ବିପରୀତ ରହସ୍ୟ ଭାବ କିଏ
ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ?
ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ। 16 ଜଣ ଯଦି ଡଙ୍ଗାରେ ଚଢ଼ିବେ ତାହେଲେ ଡଙ୍ଗା ଚାଲିବ, କିନ୍ତୁ 8 ଜଣ ଯଦି ଚଢ଼ିବେ ଡଙ୍ଗା ବୁଡ଼ିବ। କି ଓଲଟା କଥା ଦେଖୁଛନ୍ତି? ଆଉ ତା ତଳୁ କ'ଣ କହିଲେ? ଝିଅକୁ ହୋଇଛି 12 ବରଷ, ଷଢ଼ ବରଷରେ ସେ ଗର୍ଭବାସ। ଝିଅକୁ ହୋଇଛି 12 ବରଷ, ଷଢ଼ ବରଷରେ ସେ ଗର୍ଭବାସ। ନାହିଁ ଇନ୍ଦ୍ରି ନାହିଁ ନାହିଁ ନାସା କର୍ଣ୍ଣ,
ନାହିଁ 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 ନାସା କର୍ଣ୍ଣ,
ନାହିଁ ଇନ୍ଦ୍ରି ଯୋନି ନାହିଁ ନାସା କର୍ଣ୍ଣ,
ନାହିଁ ଇନ୍ଦ୍ରି ଯୋନି ନାହିଁ ନାସା କର୍ଣ୍ଣ।
କେଉଁ ବାଟେ ପିଲା ପ୍ରସବ ହବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବାବା,
ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ?
ଗୋଟିଏ ଗୋଟିଏ ପଦ ଖାଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଭିତର କଥା ଇଏ, ବାହାର କଥା ନୁହେଁ। କ'ଣ କହିଲେ? ନା ତାଳ ବନ ମଧ୍ୟେ ଫଳିଛି ଆମ୍ବ, 100 ବରଷରେ କୋଇଲି ହବ। ତାଳ ବନ ମଧ୍ୟେ ଫଳିଛି ଆମ୍ବ, 100 ବରଷରେ
କୋଇଲି ହେବ।
300 ବରଷେ ସେ ଆମ୍ବ ପାଚିବ,
300 ବରଷେ ସେ ଆମ୍ବ ପାଚିବ,
300 ବରଷେ ସେ ଆମ୍ବ ପାଚିବ,
300 ବରଷେ ସେ
ରହସ୍ୟ ଭାବ କିଏ ବୁଝିବ?
ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ?
ଶେଷ ପଦ। ହଁ, ଗୀତ ଚାରି ପଦ ଅର୍ଥ ବହୁତ, ଭାବରେ ଭଣିଲେ ଦିନ ଅଚ୍ୟୁତ। ଗୀତ ଚାରି ପଦ ଅର୍ଥ ବହୁତ, ଭାବରେ ଭଣିଲେ ଦିନ
ଅଚ୍ୟୁତ।
ମୂର୍ଖକୁ ପୁରୁଷେ, ଜ୍ଞାନୀକୁ ବରସେ।
ମୂର୍ଖକୁ
ମୂର୍ଖକୁ ପୁରୁଷେ, ଜ୍ଞାନୀକୁ ବରସେ।
ମୂର୍ଖକୁ ପୁରୁଷେ, ଜ୍ଞାନୀକୁ ବରସେ।
ଭକତର ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ? କହିବା ଲୋକର ମନକୁ ନ ଆସେ।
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 ଶୁଣିବା ଲୋକକୁ ଲାଜ ଲାଗିବ। ବିପରୀତ ରହସ୍ୟ ଭାବ କିଏ ବୁଝିବ?
ବିପରୀତ ରହସ୍ୟ ଭାବ।
ହରି ହରି।
ବିପରୀତ ରହସ୍ୟ ଭାବ କିଏ ବୁଝିବ? ବିପରୀତ ରହସ୍ୟ ଭାବ କିଏ ବୁଝିବ?
କଣ ଆଜ୍ଞା, ଗୀତ ଚାରିପଦ ଅର୍ଥ ବହୁତ, ଆକୁ ଅର୍ଥ କରିବ କିଏ? ଗୋଟିଏ ପଦ ଅର୍ଥ କରୁଛି ଆପଣଙ୍କ ଆଗରେ। ନା, ଯମୁନା ଜଳରେ ଭାସୁଛି ନାବ, 16 ଜଣ ହେଲେ ବୋଝେଇ ହବ। ଯମୁନା ଜଳରେ ନାବ ଭାସୁଛି ଆଜ୍ଞା, 16 ଜଣ ହେଲେ ବୋଝେଇ ହବ। ହେଁ, 8 ଜଣ ହେଲେ ସେ ନାବ ବୁଡ଼ିବ। କିପରି ଯମୁନା ପାର ହୋଇବ? କୋଉ 8 ଜଣ ବସିଲେ ଡଙ୍ଗାରେ ଡଙ୍ଗା ବୁଡ଼ିବ ଆଜ୍ଞା? ମନଟା ଯଦି ଡଙ୍ଗା ହୁଏ, ଏ ମନ ରୂପକ ଡଙ୍ଗାରେ 16 ଜଣ ବସିଲେ ଯାଇକି ବୋଝେଇ ହବ। ହଁ, କୋଉ 16 ଜଣ? ନା, 16 ନାମ 32 ଅକ୍ଷର, ଆକୁ କହନ୍ତି 16 ଜଣ। ଏ 16 ଜଣ ବସିଲେ ଡଙ୍ଗା ହବ ବୋଝେଇ, କିନ୍ତୁ 8 ଜଣ ବସିଲେ ଡଙ୍ଗା ବୁଡ଼ିବ। ଏ 8 ଜଣ କିଏ? ଭୂମି, ରାପ, ନଳ, ବାୟୁ। ଭୂମି ମାନେ ପୃଥିବୀ, ଆପ ମାନେ ଜଳ, ନଳ ଅନଳ, ବାୟୁ ପବନ, ଖଂ ଖଂ ମାନେ ଆକାଶ, ମନ ବୁଦ୍ଧିରେ ବଚ, ଅହଙ୍କାର, ଏ ମିଶିକି ହେଲା 8। ଆକୁ କହନ୍ତି ଅଷ୍ଟ ପ୍ରକୃତି। ଯୋଉ 8ଟା ଯାକ ପ୍ରକୃତି ସହିତ ମନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଏ ଅଷ୍ଟ ପ୍ରକୃତିକୁ ନେଇକି ଯଦି ଖେଳିବ ନା ମନ, ଏ ଡଙ୍ଗା ବୁଡ଼ିଯିବ ଆଜ୍ଞା, ବୁଡ଼ିଯିବ ଏ ଡଙ୍ଗା। ଯୋଉ ଡଙ୍ଗାରେ ଆମେ ବସିବାକୁ ଯାଉଛନ୍ତି ବାପା, ଜାଣିଛନ୍ତି ଏ ଡଙ୍ଗାରେ ନାଉରି କିଏ? ଏ ଡଙ୍ଗାରେ ଗୁରୁ ହଉଛନ୍ତି ନିଜେ କର୍ଣ୍ଣଧାର, ଭଗବାନ ହଉଛନ୍ତି ନିଜେ କର୍ଣ୍ଣଧାର ବା ନାଉରି। ଡଙ୍ଗାରେ ଛାଡ଼ି ଦେଇଛନ୍ତି ଆମକୁ, ବାପାରେ ଧର୍ମ ଡଙ୍ଗାରେ ତୁ ବସିଛୁ ଯା, କିନ୍ତୁ ନିଜକୁ ଆଗ ଚିହ୍ନି, ମୁଁ କିଏ, ଆସିଛି କୋଉଠୁ, ଏଠି ଖେଳ ସରିବା ପରେ ଯିବି କୋଉଠିକି, ଆଉ ଗଲା ପରେ ସେଠି ମୋ ଘର ଦ୍ୱାର ଠିକ ଥବ ତ, ରହିବି କୋଉଠି, ଏଠିକି ମୋତେ ପଠେଇଛି କିଏ, କ'ଣ ପାଇଁ ପଠେଇଛି, କ'ଣ କାମ କରିବାକୁ ପଠେଇଛି, ମୁଁ କ'ଣ କରିବା ଉଚିତ। କିନ୍ତୁ ଆମେ ସେଇଆ କରୁନାହାନ୍ତି ଆଜ୍ଞା। ଆମେ ପଡ଼ିଗଲେ ମାୟା ଜାଲରେ। ଆମ ସମସ୍ତଙ୍କ ଆଖିରେ, ଆଖି ସାମ୍ନାରେ ଗୋଟେ ତରଡ଼ି ଜାଲ ପଡ଼ିଛି। ତରଡ଼ି ଜାଲ ଦେଖିଛନ୍ତି ନା ଆଜ୍ଞା? ଜାଲି ଜାଲିଆ ଛୁଆମାନେ, ପୁଅମାନେ, ଝିଅମାନେ ଦେହରେ ସାବୁନ ମାରିକି ସେ ଜାଲରେ ଘଷି ହୁଅନ୍ତି, ତାକୁ କହନ୍ତି ତରଡ଼ି ଜାଲ। ତରଡ଼ି ଜାଲଟାକୁ ଆଖି ଆଗରେ ରଖିକି ଆପଣ ଅନେଇବେ, ଦୁନିଆଟା ଆପଣଙ୍କୁ ଜାଲି ଜାଲିଆ ଦିଶିବ। ଆମ ସମସ୍ତଙ୍କ ଆଖିରେ ଗୋଟେ ଗୋଟେ ଜାଲ ପଡ଼ିଛି। କି ଜାଲ? ଏଇ ଜାଲଟା ନାଁ କ'ଣ?
ନା, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ। ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ। ଯମୁନା କୂଳକୁ ଯାଇ ଜଗତନାଥ ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ। ଜାଲ, ହେଁ, ଜାଲକୁ କାଟି ଦିଅନ୍ତୁ। ଜାଲକୁ କାଟିଦେଲା ପରେ ଏ ଜାଲ ଅପସରି ଗଲେ ସ୍ୱୟଂ ନାରାୟଣ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ସମସ୍ତେ ମୁଣ୍ଡିଆ ମାରିବା, ନିଜକୁ ଚିହ୍ନିବା, ପରକୁ ହିଂସା କରିବାନି, ବାଦ କରିବାନି। ଆମେ କେମିତି ଭଲରେ ରହିବା, ଏ ଦୁନିଆ କେମିତି ଭଲରେ ରହିବ, ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେଇ ଚିନ୍ତାଧାରା ମୁଣ୍ଡକୁ ନେବା ଉଚିତ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏବେ ଚାଲିଛି ଆମର ରାଶିଫଳର ପରିଚୟ। ବହୁତ ଲୋକଙ୍କର ଅନୁରୋଧ କ୍ରମେ, ବହୁତ ଲୋକଙ୍କର ଚିଠି ପାଇବା ପରେ ଆମେ ଏ 12ଟି ରାଶିର ରାଶିଫଳ କହିବା ପାଇଁ ପ୍ରସ୍ତୁତ ହେଇଛୁ। ମେଷ, ବୃଷ, ମିଥୁନ ତିନୋଟି ରାଶି ଯାଇଛି। ଆଜି ହେଉଛି କର୍କଟ ରାଶି। ଯେଉଁ ବାପାମାନଙ୍କର, ଯେଉଁ ମାଆମାନଙ୍କର, ଯେଉଁ ପୁଅ ଝିଅମାନଙ୍କର କର୍କଟ ରାଶି, ସେମାନେ ଶୁଣନ୍ତୁ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ରବିବାର ଏବଂ ସୋମବାର ଏ ଯୋଡ଼ିଏ ବାର ହେଉଛି ଶୁଭ ବାର ଏବଂ ଧଳା ଏବଂ ନାଲି ଏଇ ରଙ୍ଗ ଏମାନଙ୍କ ପାଇଁ ଶୁଭ ରଙ୍ଗ। ଖାଲି ସେତିକି ନୁହଁ, କର୍କଟ ରାଶିର ବ୍ୟକ୍ତି ଯେଉଁମାନେ, ସେମାନଙ୍କ ପାଇଁ ଚନ୍ଦ୍ର ହେଉଛନ୍ତି ଉପାସନାର ଦେବତା ଏବଂ ମା ଭୁବନେଶ୍ୱରୀ ହେଉଛନ୍ତି ସେମାନଙ୍କର ଉପାସ୍ୟା ଦେବୀ। ଖାଲି ସେତିକି ନୁହଁ, ଯେଉଁମାନଙ୍କର କର୍କଟ ରାଶି ସେମାନେ ନିହାତି ପକ୍ଷରେ ଦ୍ୱିତୀୟା ଚନ୍ଦ୍ରକୁ ପୂଜା କରନ୍ତୁ। ଦ୍ୱିତୀୟା ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ମାନେ ଅମାବାସ୍ୟାଟା ହେଉଛି ଶୂନ, ତା ପରଦିନ ପ୍ରତିପଦ, ତା ପରଦିନ ହେଉଛି ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ଆକାଶର ପଶ୍ଚିମ ପଟରେ ସନ୍ଧ୍ୟା ସମୟରେ ଅଳ୍ପ ସମୟ ପାଇଁ ମାତ୍ର ଆସେ। ନିହାତି କର୍କଟ ରାଶି ଜାତ ବ୍ୟକ୍ତିମାନେ ନିହାତି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ ଏବଂ ଦ୍ୱିତୀୟା ଚନ୍ଦ୍ରକୁ ଧଳା ଫୁଲ ଦେଇ, ହାତରେ ଆଞ୍ଜୁଳି ଧରି, ଧଳା ଫୁଲର ଆଞ୍ଜୁଳି ଧରି ଦର୍ଶନ କରି ମୁଣ୍ଡିଆ ମାରନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ନିଶ୍ଚିତ ମଙ୍ଗଳ ହେବ। କାରଣ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ମନେ ରଖିବେ କଥା। ଆଉ ହଁ, କର୍କଟ ରାଶି ଜାତ ବ୍ୟକ୍ତିମାନେ ସବୁବେଳେ ଧଳା ରଙ୍ଗକୁ ଆପଣେଇଲେ ବହୁତ ଭଲ ହେଇଥାଏ ଏବଂ ସୋମବାର ଦିନ ଯଦି ସୋମବାରକୁ ପାଳନ କରନ୍ତି, ଆହୁରି ମଧ୍ୟ ଆନନ୍ଦ ହେଇଥାଏ, ଆହୁରି ମଧ୍ୟ ଶୁଭ ହେଇଥାଏ। ଏସବୁ କଥା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।